Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ଟେକ୍ନିକ୍ ଆସିଛି କହିବା ପାଇଁ, କେମିତି ଆପଣ ଗୋଟେ ଦିନ ଭିତରେ, କେମିତି ଆପଣ 24 ଘଣ୍ଟା ଭିତରେ, କେମିତି ଆପଣ ଗୋଟିଏ ଦିନ ଭିତରେ ଆପଣଙ୍କର ଇଚ୍ଛା ପୂରଣ ହେଇଯିବ। ଆଉ ସେ ଇଚ୍ଛାଟା କ'ଣ ନା ଆପଣ କେମିତି ଗିଫ୍ଟ ରିସିଭ୍ କରିବେ। ଏଇ ଯେଉଁ ପ୍ରାକ୍ଟିସଟା ମୁଁ ମୋ କ୍ଲାସ୍ରେ ପିଲାମାନଙ୍କ ସହିତ କରେଇଥିଲି, ତାପରେ ମୁଁ ବି ନିଜେ ପହରଦିନ ଗୋଟେ, ଏଇ 2 ଦିନ ତଳେ ମୁଁ ଗୋଟେ ନିଜେ ଏମିତି ମେଡ଼ିଟେସନରେ ବସି କରୁଥିଲି। ମୋତେ ବି ଗୋଟେ ବହୁତ ବଢ଼ିଆ, ମୋର ଗୋଟେ ଷ୍ଟୁଡେଣ୍ଟ ଗୋଟେ ବହୁତ ବଢ଼ିଆ ଶାଢ଼ୀ ପଠେଇଲେ, ଆସିକି ପାର୍ସଲରେ ଆସି ପହଞ୍ଚିଲା। ମୁଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି, ଏତେ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଆଉ ସେଥିପାଇଁ ମୁଁ ଆଜି ଆପଣଙ୍କୁ ସେଇ ଟେକ୍ନିକ୍ କହିବାକୁ ଆସିଛି, କେମିତି ଆପଣ ଗିଫ୍ଟ ମ୍ୟାନିଫେଷ୍ଟ କରିପାରିବେ। ଦେଖନ୍ତୁ, ଗିଫ୍ଟ ଗୋଟେ ଏମିତିକା ଜିନିଷ, ଗିଫ୍ଟ ସମସ୍ତଙ୍କୁ ଭଲ ଲାଗେ। ଶାଢ଼ୀ ହଉ କି ଚୁଡ଼ି ହଉ କି ନେଲ୍ ପଲିସ୍ ହଉ କି ବ୍ୟାଗ୍ ହଉ କି ଟଙ୍କା ହଉ କି ମିଠା ପ୍ୟାକେଟ୍ ହଉ କି କେକ୍ ହଉ, ଯେକୌଣସି ଗିଫ୍ଟ ଗୋଟେ ଯେତେବେଳେ ଆସି ପହଞ୍ଚିଯାଏ, ଆମକୁ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ଆପଣଙ୍କ ପାଖରେ ବହୁତ ଶାଢ଼ୀ ଥିବ, କିନ୍ତୁ ତଥାପି ଶାଢ଼ୀ ଆସିଲେ ବହୁତ ବଢ଼ିଆ ଲାଗେ। ଆପଣଙ୍କ ପାଖରେ ବହୁତ ଚୁଡ଼ି ଥିବ, ତଥାପି ଜଣେ କିଏ ଚୁଡ଼ି ଦେଇଦେଲେ ବହୁତ ଭଲ ଲାଗେ। ଆପଣଙ୍କ ପାଖରେ ବହୁତ ସାରା ଟଙ୍କା ଥିବ, ତଥାପି ଗୋଟେ କିଏ ହାତ ଖର୍ଚ୍ଚ କରିବା ପାଇଁ 100 ଟଙ୍କା ଦେଇଦେଲେ ଆପଣଙ୍କୁ ବହୁତ ଖୁସି ଲାଗେ। କାରଣ ଗିଫ୍ଟ ହେଉଛି ହାପିନେସ୍ର ପ୍ରତୀକ, ବା ଯେତେବେଳେ ଆମେ ଗିଫ୍ଟ ପାଉ ଆମକୁ ବହୁତ ଖୁସି ଲାଗେ। ସେଇଥିପାଇଁ କି ଗିଫ୍ଟର ପରମ୍ପରା ଅଛି। ଆଉ ଆମେ ଆଜି ଗିଫ୍ଟ କେମିତି, ତାର ତିନିଟା ଷ୍ଟେପ୍ ଅଛି। ଆପଣ ତିନିଟା ଷ୍ଟେପ୍ ଗିଫ୍ଟ ମ୍ୟାନିଫେଷ୍ଟ କରିବା ପାଇଁ ତିନିଟା ଷ୍ଟେପ୍ ଅଛି। ପୁରା ଗୋଟି ଗୋଟିକି ମୁଁ ଆରାମସେ କହିବି, ଆପଣ ମନ ଦେଇକି ଶୁଣିବେ ଆଉ ପ୍ରାକ୍ଟିସ୍ କରିବେ। ଦେଖିବେ ମୋତେ କେଉଁ କେଉଁମାନେ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁମାନେ ମ୍ୟାନିଫେଷ୍ଟ ଗିଫ୍ଟ ମୋତେ ଲେଖିକି ପଠେଇବେ ଯେ ଗୁରୁମା, ଆମେ ଆଜି ରାତିରେ ଗିଫ୍ଟ ମ୍ୟାନିଫେଷ୍ଟ କରିବା, ଆଜି ଆମେ ଗିଫ୍ଟ ମ୍ୟାନିଫେଷ୍ଟ କରିବା, ଆପଣଙ୍କ ଭିଡ଼ିଓ ଦେଖିକି ଆମେ ଆଜି ଗିଫ୍ଟ ମ୍ୟାନିଫେଷ୍ଟ କରିବା। ଯେଉଁମାନେ ଗିଫ୍ଟ ମ୍ୟାନିଫେଷ୍ଟ କରିବେ ମୋତେ ଲେଖିକି ପଠେଇବେ। Thank you so much. ତା ପୂର୍ବରୁ ମୁଁ କହିଦେଉଛି, ମୁଁ ରୀନା ପ୍ରଧାନ, ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ବା ଆକର୍ଷଣର ସିଦ୍ଧାନ୍ତ ଶିଖାଏ। ଏଇ ଆକର୍ଷଣ ସିଦ୍ଧାନ୍ତ ଅନୁସାରେ କେମିତି ଆମେ ବହୁତ ଖୁସି, ଆନନ୍ଦ, ସଫଳତାକୁ ଗ୍ରହଣ କରିପାରିବା, ତାହା ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ଶିଖାଏ। ଆଉ ଯଦି ଆପଣ କୌଣସି ସିଚୁଏସନ୍କୁ ସମାଧାନ କରିବାକୁ ଚାହୁଁଛନ୍ତି, ତେବେ ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। Thank you, thank you, thank you. I love you, I love you so much. ତାପରେ ଆପଣ କ'ଣ କରିବେ, ତିନିଟା ଷ୍ଟେପ୍। ଫାଷ୍ଟ ଆପଣ ଦେଖନ୍ତୁ, ଯେକୌଣସି ସମୟରେ କରିପାରିବେ। ଏ ଯେଉଁ 24 manifestation in 24 hours, ବା ଆମେ କେମିତି ଗୋଟେ ଦିନ ଭିତରେ ଆମର ଇଚ୍ଛା ପୂରଣ କରିପାରିବା, ଗିଫ୍ଟ ଆମେ ପାଇପାରିବା, ଆମର ମନ ପସନ୍ଦର ଗିଫ୍ଟ ଆମେ ପାଇପାରିବା, ସେଇଟା ମୁଁ ଆଜି ଶିଖେଇବି। ତିନିଟା ଷ୍ଟେପ୍ ଅଛି, କେମିତି ଆପଣ ଶିଖିବେ। ଫାଷ୍ଟ ଆପଣ ଦେଖନ୍ତୁ, ଫାଷ୍ଟ ଷ୍ଟେପ୍ ହେଲା ଆପଣ ଆଗ ଯେକୌଣସି ସମୟରେ କରିପାରିବେ, କିନ୍ତୁ ଆପଣ ଶାନ୍ତ ସମୟରେ କରିପାରିବେ, ସକାଳେ କରିପାରିବେ, ରାତିରେ ଶୋଇଲା ପୂର୍ବରୁ କରିପାରିବେ, ଦିନବେଳା ଯେକୌଣସି ସମୟରେ କରିପାରିବେ। ଗିଫ୍ଟ ଗୋଟେ ଏତେ ସୁନ୍ଦର ଜିନିଷ, ଆପଣଙ୍କୁ ଯେତେବେଳେ ଇଚ୍ଛା ହେବ ଆପଣ ବସିଯିବେ, ବସିବେ, ଆପଣ ଭିଜୁଆଲାଇଜ୍ କରିବେ ଆଉ ଆପଣ ମେଡ଼ିଟେସନ୍ କରିବେ, ଆପଣଙ୍କ ପାଖକୁ ଗିଫ୍ଟ ଆସିବ। ମୋର ବହୁତ ଷ୍ଟୁଡେଣ୍ଟମାନଙ୍କର ଆସିଛି, ସେଥିପାଇଁ ମୋର ଆଜି ହଠାତ୍ ମନେ ପଡ଼ିଲା। ଆଉ ମୁଁ ବି ପରଦିନ ଗୋଟେ ବଢ଼ିଆ ଶାଢ଼ୀ ପାଇଛି, ମୋର ଗୋଟେ ମାନେ ଝିଅ ପାଖରୁ ମୋତେ ଗିଫ୍ଟ ଦେଇଥିଲେ, ସେଥିପାଇଁ ମୋର ବହୁତ ଇଚ୍ଛା ହେଲା ଆପଣଙ୍କୁ ଏ ଭିଡ଼ିଓଟା କରିକି ଦେବା ପାଇଁ। ଆପଣ କ'ଣ କରିବେ, ଫାଷ୍ଟ କ'ଣ କରିବେ, ଶାନ୍ତ ସମୟ ଦେଖି ବସିଯିବେ, ସକାଳେ ହଉ କିମ୍ବା ରାତିରେ ହଉ କିମ୍ବା ଦିନରେ ଯେକୌଣସି ସମୟ ହଉ, ଆପଣ ଆରାମସେ ବସିବେ। ଆରାମସେ ବସିଲା ପରେ ଆପଣଙ୍କୁ କେହି ଡିଷ୍ଟର୍ବ କରିବନି, ପୁରା ମେଡ଼ିଟେସନ୍ ମୋଡ଼୍ରେ ବସିବେ। ମେଡ଼ିଟେସନ୍ ପୁରା ଆପଣ ମେଡ଼ିଟେସନ୍ ଇଏରେ, ମେଡ଼ିଟେସନ୍ ମୋଡ଼୍ରେ ବସିବେ। ମେଡ଼ିଟେସନ୍ ମୋଡ଼୍ରେ ବସି ସାରିଲା ପରେ ଆପଣ ପୁରା ସିଧା ଶାନ୍ତ ହେଇକି, ସିଧା ହେଇକି ବସିବେ। ସିଧା ଶାନ୍ତ ହେଇକି ବସିଲେ ତାପରେ ଆପଣ କ'ଣ କରିବେ, ସିଧା ଶାନ୍ତ ହେଇକି ବସିଲା ପରେ ଟିକେ ବ୍ରିଦିଂ ଏକ୍ସରସାଇଜ କରିବେ। ଟିକେ ଧୀରେ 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 ନେବେ, ଧୀରେ ଧୀରେ ଭିତରକୁ ନେବେ, ଛାତି ଫୁଲେଇବେ, ପେଟ ଫୁଲେଇବେ।
ଏମିତି ଆପଣ କ'ଣ କରିବେ? ଦୀର୍ଘ ନିଶ୍ୱାସ ନେବେ, ଟିକେ ପେଟ ଭିତରକୁ ନେବେ, ଧୀରେ ଧୀରେ ପାଟି ପଟେ ଧୀରେ ଧୀରେ ଛାଡ଼ିବେ। ଏହାଦ୍ୱାରା କ'ଣ ହେବ? ମିନିମମ୍ 5 ଥର କରିବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ବ୍ରେନ୍ରେ ଅକ୍ସିଜେନ୍ ଲେବୁଲ୍ ବଢ଼ିଯିବ ଆଉ ଆପଣଙ୍କର ଯାହା ବହୁତ ଗୁଡ଼ାକ ଚିନ୍ତା ଅଛି, ଷ୍ଟ୍ରେସ୍ ଅଛି, ସିଏ ଧୀରେ ଧୀରେ କମିଯିବ। ଆପଣଙ୍କୁ ବେଶୀ ଚିନ୍ତା ଆପଣଙ୍କୁ ଡିଷ୍ଟର୍ବ କରିବ ନାହିଁ। ତାପରେ ଆପଣଙ୍କର ଯେତେବେଳେ ଚିନ୍ତା କମିଯିବ, ଆପଣ କାମ୍ ହେଇଯିବେ ଆଉ ଆପଣ ବହୁତ ଶାନ୍ତ ହେଇଯିବେ। ସେଇ ସମୟରେ କ'ଣ କରିବେ ନା ଆଖି ବନ୍ଦ କରିକି ବସିବେ। ଆପଣ ପାଷ୍ଟକୁ ପଳେଇବେ, ଛୋଟବେଳକୁ ପଳେଇବେ, ଛୋଟବେଳକୁ ପଳେଇବେ ଯେ ଛୋଟବେଳେ କ'ଣ, ଛୋଟବେଳକୁ ପଳେଇବେ କିମ୍ବା ପାଖାପାଖି, ଯେମିତି ମୋର 2 ଦିନ ତଳେ ମୋତେ ଗୋଟେ ଶାଢ଼ୀ ଗିଫ୍ଟ ମିଳିଲା, ଗୋଟେ ପାର୍ସଲରେ ଶାଢ଼ୀ ମିଳିଲା, ମୁଁ ବହୁତ ଖୁସି ହେଇଗଲି। ସେମିତି ଆପଣଙ୍କର ଏଇ ପାଖାପାଖି ଅଳ୍ପ ଦିନ ତଳେ କିମ୍ବା ଛୋଟବେଳେ କି ଆପଣଙ୍କୁ ଯେତେବେଳେ ଗୋଟେ ଗିଫ୍ଟ ମିଳିଲା, ଜନ୍ମଦିନ ଗିଫ୍ଟ ହଉ କିମ୍ବା ସାଙ୍ଗସାଥି ଗୋଟେ କିଛି ଗିଫ୍ଟ ଦିଅନ୍ତୁ, ବାହାଘର ଗିଫ୍ଟ ହଉ, ଯେକୌଣସି ଆପଣଙ୍କ ଗିଫ୍ଟ ଆପଣଙ୍କୁ ପାଷ୍ଟରେ ଆପଣଙ୍କୁ ଯେଉଁ ଗିଫ୍ଟ ମିଳିଛି ତାକୁ ମନେ ପକେଇବେ। କେମିତି ମନେ ପକେଇବେ? ଆଖିକୁ ବନ୍ଦ କରିକି ପୁରା ଆରାମସେ ବସିବେ ଆଉ ଆପଣ ପାଷ୍ଟରେ କେଉଁ ଗିଫ୍ଟ ଆପଣଙ୍କୁ ମିଳିଥିଲା, କି ଗିଫ୍ଟ ମିଳିଥିଲା, କେମିତି ଖୋଲିଲେ, ସେ ଗିଫ୍ଟକୁ ଆପଣ କେମିତି ଖୋଲିଲେ, ପୁରା ଆପଣ ଆରାମସେ ଆଖି ବନ୍ଦ କରିକି ବସିବେ। ସେ ଗିଫ୍ଟକୁ ଆପଣ କେମିତି ଖୋଲିଲେ, ଆପଣ ସେ ଗିଫ୍ଟକୁ ଖୋଲିଲା ପରେ ସେ ଗିଫ୍ଟଟା କେମିତିକା ଥିଲା, ଆପଣଙ୍କୁ କେମିତି ଲାଗିଲା, କେମିତି ସେ ଗିଫ୍ଟଟାକୁ ଧରିକି ପୁରା ଡେଇଁଲେ ଡେଇଁଲେ, ଆଉ ସେ ଗିଫ୍ଟ ଦେଖିକି ଆପଣ କେତେ ଖୁସି ହେଇଗଲେ, ସେ ଗିଫ୍ଟଟା ନେଇକି ପ୍ରଥମେ କାହାକୁ ଦେଖେଇଲେ, ସେ ଗିଫ୍ଟଟା କ'ଣ ଥିଲା, ଆପଣ କେତେ ଖୁସିରେ ଡେଉଁଥିଲେ, ଆପଣ ନେଇକି କାହାକୁ, ମାଆକୁ, ବାପାକୁ, ଭଉଣୀକୁ, କାହାକୁ ଆପଣ ସେ ଗିଫ୍ଟଟା ପ୍ରଥମେ ଦେଖେଇଲେ, ଆଉ କାହା କାହା ଆଗରେ ଗପିଲେ ଯେ ମୋତେ ଏମିତିଆ ବଢ଼ିଆ ଗିଫ୍ଟ ମିଳିଛି, ମୋତେ ଏମିତିଆ ବଢ଼ିଆ ଗିଫ୍ଟ ମିଳିଛି, ମୋତେ ଏମିତିଆ ବଢ଼ିଆ ଗିଫ୍ଟ ମିଳିଛି, କାହା କାହା ଆଗରେ ଗପିଲେ, ସେଇଟାକୁ ଆପଣ ଟିକେ ମନ ପକେଇକି ଭାବିବେ ପାଷ୍ଟରେ ଆପଣଙ୍କୁ କ'ଣ ଗିଫ୍ଟ ମିଳିଥିଲା। ତାପରେ ଆପଣ କ'ଣ କରିବେ ନା ସେଇଟା ଯେତେବେଳେ ପାଷ୍ଟର ଗିଫ୍ଟ କଥା ଭାବିଦେଲେ, ସେ ଆପଣ ବହୁତ ଖୁସି ହେଇଗଲେ, ବହୁତ ଖୁସି ହେଇଯିବ। ପାଷ୍ଟ ଜିନିଷ ଭାବିଲେ ଆମକୁ ବହୁତ ବଢ଼ିଆ ଲାଗେ, ଖୁସି ଲାଗେ, ସେତେବେଳେ ଖୁସି ହେଇଗଲେ। ତାପରେ କ'ଣ କରିବେ ନା, ଆରାମସେ ସେଇ ଖୁସିର ଫିଲିଙ୍ଗସରେ, ସେଇ ଆନନ୍ଦର ଫ୍ରିକ୍ୱେନ୍ସିରେ ଆପଣ ସେଇ ଷ୍ଟେଜରେ ଥିବେ। ତାପରେ ଆପଣ ଏବେ ଆପଣଙ୍କର କ'ଣ ଦରକାର, ଗୋଟେ ଛୋଟ ଗିଫ୍ଟକୁ ଆପଣ ଭିଜୁଆଲାଇଜ୍ କରିବେ ବା କଳ୍ପନା କରିବେ। ଆପଣଙ୍କର ଗୋଟେ ବହୁତ ବଢ଼ିଆ ସୁନ୍ଦର ଶାଢ଼ୀ ଦରକାର, ଆପଣଙ୍କର ଗୋଟେ ବଢ଼ିଆ ସୁନ୍ଦର କାନଫୁଲ ଦରକାର, ଆପଣଙ୍କର ଗୋଟେ ସୁନ୍ଦର ବଢ଼ିଆ ସୁନା ହାର ଦରକାର। ଆପଣଙ୍କୁ ଏବେ ଆପଣଙ୍କୁ କ'ଣ ଦରକାର, ଏବେ ଆପଣଙ୍କୁ କ'ଣ ଦରକାର, ଆପଣ କ'ଣ କରିବେ? ଆଖି ବନ୍ଦ କରିକି ଏବେ ଯାହା ଆପଣଙ୍କୁ ଦରକାର ଗୋଟିଏ ଜିନିଷ କ୍ଲିଅର ହେବେ, ଗୋଟିଏ ଜିନିଷ ପୁରା କ୍ଲିଅର ହେବେ। ମୋତେ ଦରକାର ଗୋଟେ ୟୁଟ୍ୟୁବ୍ ପ୍ଲେଟ୍ ଦରକାର, ଗୋଲ୍ଡେନ୍ ପ୍ଲେଟ୍ ଦରକାର। ମୁଁ ସେଇଟା କ୍ଲିଅର ହେବି। ଏମିତି ଗୋଟେ ପ୍ଲେଟ୍ ଏମିତିଆ ଗୋଟେ ହେଇଥିବ, ଏତେ ସୁନ୍ଦର, ମୋତେ ଏବେ ସେଇଟା ଦରକାର। ମୁଁ ଚାହୁଁଛି ମୋର ଗୋଟେ ୟୁଟ୍ୟୁବ୍ ପ୍ଲେଟ୍, ଗୋଲ୍ଡେନ୍ ପ୍ଲେଟ୍ ମୋତେ ମିଳୁ। ମୁଁ ଚାହୁଁଛି ୟୁଟ୍ୟୁବ୍ ଗୋଲ୍ଡେନ୍ ପ୍ଲେଟ୍। ମୁଁ ସେଇଟା କ'ଣ କରିବି? ଆପଣ ଚାହୁଁଛନ୍ତି ଗୋଟେ ସୁନା ହାର, ଏବେ ଚାହୁଁଛନ୍ତି ଆପଣଙ୍କୁ ଗୋଟେ ସୁନା ହାର ମିଳୁ, ତାହେଲେ ଆପଣ ଦେଖିବେ ସେଇ ସୁନା ହାରଟାକୁ। ସେଇ ସୁନା ହାରଟା ଆପଣ ଏବେ ଦେଖନ୍ତୁ ଯେ ଆପଣଙ୍କୁ ସେ ସୁନା ହାରଟା ମିଳିଯାଇଛି, ଆପଣଙ୍କୁ ଆପଣଙ୍କ ହଜବେଣ୍ଡ ଆଣି ସୁନା ହାରଟା ଗିଫ୍ଟ ଦେଇଛନ୍ତି। ତାପରେ ଆପଣ ଫାର୍ଷ୍ଟ ଷ୍ଟେପ୍ ହେଲା, ଆପଣ ଫାର୍ଷ୍ଟ ଆପଣ କ'ଣ ଦରକାର ସେଇଟା କ୍ଲିଅର ହେବେ, ସେକେଣ୍ଡ ଷ୍ଟେପ୍। ତାପରେ ଥାର୍ଡ଼ ଷ୍ଟେପ୍ ହେଲା, ଆପଣ ସେଇ ସୁନା ହାରଟାକୁ ପାଇକି ପ୍ରଥମେ କାହାକୁ ଫୋନ୍ କରିକି କହୁଛନ୍ତି? ଆପଣଙ୍କ ମାଆକୁ, ଝିଅକୁ, ଭଉଣୀକୁ, ସାଙ୍ଗକୁ, କାହାକୁ କହୁଛନ୍ତି ଯେ ଆଜି ନା ମୋ ହଜବେଣ୍ଡ ମୋତେ ସୁନାହାର ଗିଫ୍ଟ କରିଛନ୍ତି? କାହାକୁ କହୁଛନ୍ତି? ଆଗ ଫୋନ୍ କରିକି କାହାକୁ କହୁଛନ୍ତି ଆପଣଙ୍କୁ ମିଳିଗଲା ପରେ ଗିଫ୍ଟ? ତାପରେ ମୁଁ ଯେମିତି ମୋତେ ମିଳିଗଲା ପରେ ମୁଁ ମୋ ଝିଅକୁ ଫୋନ୍ କରି କହିଲି, ସେମିତି ଆପଣ କାହାକୁ କହୁଛନ୍ତି? ଆଖି ବନ୍ଦ କରିକି ସେଇଟା ଦେଖିବେ, ଆପଣଙ୍କୁ ମିଳିଯାଇଛି, ଆପଣ ଫୋନ୍ କରି ତାକୁ କହୁଛନ୍ତି, ମାଆଙ୍କୁ କହୁଛନ୍ତି, ଭଉଣୀକୁ କହୁଛନ୍ତି, ପିଲାମାନଙ୍କୁ କହୁଛନ୍ତି, ସେଇଟା ଆପଣ ଦେଖିବେ। ତାପରେ ଆପଣ ପାଇସାରିଲା ପରେ, ଫୋନ୍ କରିକି ଜଣେଇ ସାରିଲା ପରେ ଆପଣ ସେ ହାରଟାକୁ ପିନ୍ଧିକି କେଉଁ ପାର୍ଟିକୁ ଯାଉଛନ୍ତି, କ'ଣ ସେଲିବ୍ରେଟ୍ କରୁଛନ୍ତି, ହାରଟା ପାଇକି ଆପଣ କ'ଣ ସେଲିବ୍ରେଟ୍ କରୁଛନ୍ତି, କେଉଁ ବାହାଘର ପାର୍ଟିକୁ ଆପଣ ପିନ୍ଧିକି ଯାଇଛନ୍ତି, ସେଠି କେମିତି ଆପଣଙ୍କ ସାଙ୍ଗମାନେ, ଆରେ ତୁ କ'ଣ ଏଇ ନୂଆ ହାରଟା କରିଛୁ କିରେ, ସେଠି କିଏ ଆପଣଙ୍କ ହାର ଦେଖିକି ଆପଣଙ୍କୁ ପଚାରୁଛନ୍ତି। ବାସ୍, ଆପଣ ପୁରା ମନ ଦେଇ ଆଖି ବନ୍ଦ କରିକି ମେଡ଼ିଟେସନରେ ସେଇ ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ଧର ଆପଣ ଗୋଟେ ଚାକିରି ଗିଫ୍ଟ, ଆପଣ ଚାହୁଁଛନ୍ତି ମୋର ଚାକିରି ହେଇଯାଆନ୍ତି କି, ଆପଣ ଗିଫ୍ଟ ହେଉଛି ମୋତେ କଲ୍ ଲେଟର୍ ଆସିଯାଉ, ମୋର ଗିଫ୍ଟ ହେଉଛି ମୋର କଲ୍ ଲେଟର୍ ଆସିଯାଉ, ତାହେଲେ ଆପଣ ସେଠି କ'ଣ କେମିତି କଳ୍ପନା କରିବେ? ଏବେ ଯେଉଁ ଚାକିରି ଏବେ କରିଛନ୍ତି ବା ଛୋଟ ମୋଟ ଚାକିରି ଯେତେବେଳେ ଯେଉଁ କମ୍ପାନୀରେ କରିଥିଲେ, ସେତେବେଳେ ଆପଣ ଯେତେବେଳେ ଆସିଲା ଯେ ଆପଣଙ୍କର ଯେତେବେଳେ ଅର୍ଡ଼ର ଆସିଲା କେମିତି ଲାଗିଲା ଆପଣଙ୍କୁ, କେତେ ଖୁସି ହେଇଗଲେ, ସେଇଟା ଆଗ ଭାବିବେ। ତାପରେ ଆପଣ ଭାବିବେ ଯେ ସେ ଅର୍ଡ଼ରଟା ଆସିଗଲା, ଆସିଗଲା ପରେ ଆପଣ କେତେ ଖୁସି ହେଲେ, କାହାକୁ କାହାକୁ କହିଲେ, କ'ଣ କ'ଣ ସେଲିବ୍ରେଟ୍ କଲେ। ତାପରେ ଆପଣ ଭବିଷ୍ୟତରେ ସେଇ ଚାକିରିକୁ ନେଇକି ସେଲିବ୍ରେସନ୍ କ'ଣ କଲେ, କାହା ସହିତ କେମିତିଆ କାମ କରୁଛନ୍ତି ସେଇଟା ଦେଖିଲେ। ମାନେ ଅଲରେଡ଼ି ଆପଣଙ୍କୁ ପାଇଯାଇଛନ୍ତି ଆଉ ସେଠି ଆପଣ ସେଇ ଜିନିଷଟା ଆପଣ ଉପଭୋଗ କରୁଛନ୍ତି। ଧର ମୁଁ ଗୋଟେ ଆପଲ୍ଟାକୁ ମ୍ୟାନିଫେଷ୍ଟ କରିବି। ଯଦି ଆପଣ ଚାହୁଁଛନ୍ତି ଏଇଟାକୁ, ଏଇ ଯେଉଁ ଟେକ୍ନିକଟାକୁ ମାନେ ପରୀକ୍ଷା କରିବା ପାଇଁ, ଯେ ଗୁରୁମା ଯେଉଁ କହୁଛନ୍ତି ଗିଫ୍ଟ ଟେକ୍ନିକ୍ କେମିତି ପରୀକ୍ଷା କରିବି, ସେ ପରୀକ୍ଷା କରିବା ପାଇଁ ଆପଣ ବି ଏଇଟା କରିପାରିବେ। କେମିତି କରିବେ? ଆଗ ଦେଖିବେ ଆପଣଙ୍କର ପାଷ୍ଟରେ କ'ଣ କ'ଣ ଆପଣ ଗିଫ୍ଟ ମିଳିଛି, ତା ପାଇଁ ଖୁସି ହେଲେ, ଆଲାଇନମେଣ୍ଟକୁ ଆସିଲେ, ହାପି ଫିଲିଙ୍ଗସରେ ଆସିଲେ। ତାପରେ ଆପଣ କହିବେ ଯେ ଆପଣଙ୍କୁ ଆପଲ୍ କିଲେ ଦରକାର। ଛୋଟ ଜିନିଷ ଆମେ ମ୍ୟାନିଫେଷ୍ଟ କରିବା, ଆପଲ୍ କିଲେ ଦରକାର। ତାହେଲେ ଆପଣ ଦେଖିବେ ଯେ ଆପଣଙ୍କର କିଏ ନିଜ ଲୋକ, ବାପା କି ସ୍ୱାମୀ କି ମା କି ଭଉଣୀ, ଆପଲ୍ ଗୋଟେ ଜରିରେ କିଲେ ଆଣିକି ଆପଣଙ୍କୁ ଦେଉଛନ୍ତି। ଆପଣ ସେ ଜରିରୁ ବାହାର କରିକି ଦେଖୁଛନ୍ତି, ୱାଓ କେତେ ସୁନ୍ଦର ଆପଲ୍। ତାପରେ ଆପଣ ଫୋନ୍ କରିକି ଆପଣ କହୁଛନ୍ତି, କାହାକୁ ଗୋଟେ କହୁଛନ୍ତି ଯେ ଆଜି ନା ଇଏ ଆସିଥିଲା ମୋ ପାଇଁ ନା ଆପଲ୍ କିଲେ ଆଣିଥିଲା, ବାସ୍ ଆପଣ ଏମିତି କହୁଛନ୍ତି। ତାପରେ ଆପଣ ଆପଲ୍ ପାଇଗଲା ପରେ କ'ଣ କରିବେ? ତାପରେ ସେ ଆପଲ୍ଟାକୁ ନେବେ, ତାପରେ ଧୋଇବେ, ଟ୍ୟାପ୍ରେ ଧୋଇବେ, ତାପରେ ତାକୁ କଡ଼କଡ଼ କରି କାଟିବେ, ତିନି ଚାରି ପାଖୁଡ଼ା କରିବେ। ତିନି ଚାରି ପାଖୁଡ଼ା କଲା ପରେ ତା ମଝିଟାକୁ ପୁରା ମଝିର ମଞ୍ଜି ଫଞ୍ଜିକୁ କାଟିକି ବାହାର କରିକି ଫୋପାଡ଼ିବେ। ତାପରେ ଆଉ ଯେଉଁ 4 ପିସ୍ ରହିଲା ସେ 4 ପିସ୍କୁ ଆପଣ ଖାଇବେ। କେମିତି ଲାଗୁଛି ଟେଷ୍ଟ? ବହୁତ ବଢ଼ିଆ ଲାଗୁଛି, ପୁରା ନାଲିଆ ନାଲିଆ ଆପଲ୍, ପୁରା ମିଠା ମିଠା ଅଛି, ବଢ଼ିଆ ଲାଗୁଛି। ୱାଓ, ଏତେ ବଢ଼ିଆ ଆପଲ୍ ମୁଁ ଖାଇକି ବହୁତ ଖୁସି। Wow, thank you, thank you. ତାପରେ ଆପଣ ଯେଉଁ ଆପଲ୍ ପାଇଯାଇଛନ୍ତି ତା ପାଇଁ ବ୍ରହ୍ମାଣ୍ଡକୁ ଆଗୁଆ ଧନ୍ୟବାଦ କରିବେ। Thank you Prabhu, thank you Prabhu, thank you, ମୋତେ ଏତେ ମିଠା ଆପଲ୍ ଦେଇଥିବାରୁ thank you, thank you, thank you. ମୋ ବାପାଙ୍କୁ ମୁଁ ବହୁତ thank you କରୁଛି ଯିଏ ମୋ ପାଇଁ କିଲେ ଆପଲ୍ ଆଣିକି ଆସିଛନ୍ତି। Thank you, thank you, thank you. ମୁଁ ବହୁତ ଧନ୍ୟବାଦ କରୁଛି ମୋର ଷ୍ଟୁଡେଣ୍ଟକୁ, ମୋର ଷ୍ଟୁଡେଣ୍ଟକୁ ପ୍ରଭାତୀଙ୍କୁ, ଯିଏ ମୋତେ ଶାଢ଼ୀ ଆଉ ଆପଲ୍ ପଠେଇଛନ୍ତି। Thank you, thank you, ଏତେ ମିଠା apple, thank you, thank you, thank you. ତାପରେ ଆପଣ ଲାଷ୍ଟକୁ କ'ଣ କରିବେ ନା, ଆପଣ ପାଇସାରିଛନ୍ତି ବୋଲି ଆପଣ ଧନ୍ୟବାଦ କରିବେ ବ୍ରହ୍ମାଣ୍ଡକୁ, ବହୁତ ଧନ୍ୟବାଦ କରିବେ ଯେ ଯାହା ହଉ ମୋତେ ଆପଲ୍ ଏବେ କିଲେ ମିଳିଗଲା, ମୁଁ ବଢ଼ିଆ ସେ ସକାଳେ ଆମର ବ୍ରେକଫାଷ୍ଟରେ ମୁଁ ଖାଇପାରିବି। ସେଥିପାଇଁ ଆପଣ ଧନ୍ୟବାଦ ଆଗୁଆ ଧନ୍ୟବାଦ ଦେବେ ବ୍ରହ୍ମାଣ୍ଡକୁ। ମୁଁ ଦେଖନ୍ତୁ ଆପଣଙ୍କୁ ମୁଁ କଳ୍ପନାରେ ଭିଜୁଆଲାଇଜ୍ କରିକି ବି ମୁଁ ସତରେ ମାନେ ଆପଲ୍ ସହିତ କନେକ୍ଟ ହେଇସାରିଲିଣି। ପୁରା ଆପଲ୍ କାଟିଲି, ପୁରା ଆପଲ୍ ଖାଇଲି, ମାନେ ମୋତେ ବହୁତ ବଢ଼ିଆ ଲାଗିଲା। ଏକ୍ଜାକ୍ଟ ସେମିତି ମୁଁ ଗୋଟେ ଆପଣଙ୍କୁ ଆପଲ୍ର ଉଦାହରଣ ଦେଲି, ଆପଣ ଏକ୍ଜାକ୍ଟ ସେମିତି ଯାହା ଆପଣ ଗିଫ୍ଟ ଚାହୁଁଛନ୍ତି ଆଗ ଗୋଟେ ଛୋଟ ଜିନିଷରୁ ଆପଣ ଟ୍ରାଏଲ୍ କରନ୍ତୁ। କିଛି ନହେଲେ ଗୋଟେ କ୍ଷୀର ପ୍ୟାକେଟ୍ରୁ କରନ୍ତୁ, ଗୋଟେ ଆଇସ୍କ୍ରିମ୍ରୁ ଆପଣ ଟ୍ରାଏଲ୍ କରନ୍ତୁ ଆପଣଙ୍କ ଗିଫ୍ଟ, ଯେ ଏମିତି ଆପଣଙ୍କୁ ଜଣେ ଏମିତି ଆଇସ୍କ୍ରିମ୍ ଆଣି ଦେଉଛନ୍ତି ଆଉ ଆପଣ ସେ ଆଇସ୍କ୍ରିମ୍ଟାକୁ ଏମିତି ଖାଉଛନ୍ତି, ବହୁତ ମିଠା, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ବହୁତ ଅଛି, ଏମିତି ଆପଣ କଳ୍ପନାରେ ଦେଖନ୍ତୁ, ଆଉ ଶେଷରେ ଆପଣ ଖୁସି ଆପଣଙ୍କୁ ମିଳିଯାଇଛି ବୋଲି ଆପଣ କାହାକୁ ଗୋଟେ ଫୋନ୍ କରି କୁହନ୍ତୁ। ଆଉ ଶେଷରେ ବ୍ରହ୍ମାଣ୍ଡକୁ ବହୁତ ଧନ୍ୟବାଦ କରନ୍ତୁ, ବହୁତ ଧନ୍ୟବାଦ କରନ୍ତୁ ଯେ ମୋତେ ଏତେ ସୁନ୍ଦର ଆଇସ୍କ୍ରିମ୍ ଦେଇଥିବାରୁ thank you. ହେଲା, ଏଥର ଜାଣିହେଲା କେମିତି ଆମେ 24 ଘଣ୍ଟା ଭିତରେ ଗୋଟେ ଇଚ୍ଛାକୁ ପୂରଣ କରିପାରିବା ଏଇ ଆକର୍ଷଣ ନିୟମ ଅନୁସାରେ। ଆପଣମାନେ ତ ଏଥର ଜାଣିଗଲେଣି ଯେ କ୍ୱାଣ୍ଟମ୍ ଫିଜିକ୍ସ ନୋବେଲ ପ୍ରାଇଜ୍ ପାଇଛନ୍ତି। ଆମେ ଯାହା ଚିନ୍ତା କରିବା ତାହା ପାଇବା, ଆଉ ଯେଉଁଟା ମନରୁ ଚିନ୍ତା କରିବା ତାହା ସାଙ୍ଗେ ସାଙ୍ଗେ ପାଇବା। Thank you so much. God bless you, God bless you, God bless you.